କଥା କହିଲ, ତମମାନେ ମୋ ବଡ଼ଯାକୁ କ'ଣ ପାଇଁ ଡରୁଛ?
ହୁଁ, ଭୁଲ କଥା। ତମେ ଆଉ ତମ ବଡ଼ ଯା ଦି ଜଣ ଗୋଟେ ଡେଞ୍ଜରସ୍ କମ୍ବିନେସନ। ସେ କମ୍ବିନେସନକୁ ଆମେ ଡରୁଛୁ।
ଠିକ, ଏକଦମ ଠିକ।
ହଁ, ଠିକ ଠିକ ଠିକ।
ଆଉ ସମସ୍ତେ ପ୍ଲିଜ କାଇଣ୍ଡଲି ତାଙ୍କୁ ବୁଝାଅ। ଆକ୍ଚୁଆଲି କଥା କ'ଣ କି, ଟିନା ସେଇଠି ଅଫିସର କଲିଗ ମାନଙ୍କୁ ସମସ୍ତଙ୍କୁ ଡାକିବେ, ଆଉ ଆମେ କେହି ବି ଚାହୁଁନୁ କି ଦି ଯାଙ୍କ ଭିତରେ କିଛି ବି ପାଟିତୁଣ୍ଡ ହଉ, କିଛି ବି ପ୍ରୋବ୍ଲେମ ହଉ, ରାଇଟ୍? ଆଉ ଆମ ଝିଲି ତ ପୁରା ଗୁଡି ଗୁଡି ଗର୍ଲ ନା, ସେ କେବେ ବି ଚୁପ୍ ରହିପାରିବେନି। ଚୁପ୍ ରହିଲେ ତାଙ୍କ ପେଟ ଗୁଡୁ ଗୁଡୁ ହବ, ମୁଣ୍ଡ ଝାଇଁ ଝାଇଁ କରିବ, କିଛି ବି ହେଲେ ନିଶ୍ଚୟ କହିବେ ସେ।
ଆଚ୍ଛା, ତମେ ଏ ଝିଲିକୁ ଏତେ କଥା ଶୁଣାଉଛ କ'ଣ ପାଇଁ? ତା କାରଣଟା କ'ଣ? ଝିଲି ଏମିତି କ'ଣ କରିଛି କି?
କହିବି, ଦେଖ, କଥାଟା କକ୍ରୋଚ ପାଖରୁ ଷ୍ଟାର୍ଟ ହେଇଛି ଆଉ କୁଣ୍ଡ ପକେଇକି ଭାଙ୍ଗିବାରେ ଅଟକି ଯାଇଛି। ଆଣ୍ଡ ୟେସ୍, ୱର୍ବଲ ୱାର୍ ବିଷୟରେ ମୁଁ ସବୁ କିଛି ଭୁଲି ଯାଇଥିଲି। ୱର୍ବଲ ୱାର୍କୁ ଓଡ଼ିଆରେ କ'ଣ କୁହନ୍ତି ରାଜୁ ଭାଇ?
ସେଟା ହେଲା ବାକ୍ ଯୁଦ୍ଧ। ଆରେ ଯୁଦ୍ଧ ହେଇଥିଲେ ଧନୁ, ତୀର, ଗଦା ଏସବୁ ୟୁଜ୍ ହେଇଥାନ୍ତା। ତାପରେ ତ ମିଠା ମଲଟା ପୁରା ଯୁଦ୍ଧ କ୍ଷେତ୍ର ପାଲଟି ଯାଇଥାନ୍ତା। ବାପ ରେ ବାପ, ଭଗବାନ!
ମୁଁ ବୁଝିପାରୁନି, ଗୋଟେ ପାର୍ଟି ପାଇଁ ତମେ ସମସ୍ତେ ଭାଉଜଙ୍କୁ ଏତେ କଥା କାହିଁକି ଶୁଣଉଛ? ରୁଦ୍ର ଭାଇ, ତମେ କିଛି କହୁନ କଣ ପାଇଁ?
ହଁ।
ରୁଦ୍ର ଭାଇ, ଭାଉଜ ତମ ଭଉଣୀ ନା?
ହଁ, ସିଦ୍ଧାର୍ଥ, ତୁ ଝିଲିକୁ କିଛି କହିପାରିବୁନି। ମୁଁ ଏଇଠି ଅଛି, କହିଦେଉଛି ତୋତେ।
Thank you police ଭାଇ, thank you ଦିଦି।
ରୁଦ୍ର ଭାଇ, ମୋତେ ନା ତମକୁ ବହୁତ କିଛି କହିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ସମସ୍ତଙ୍କ ସାମ୍ନାରେ ତ କହିପାରିବିନି ନା। ଆକ୍ଚୁଆଲି କଥା କ'ଣ କି, ଯେମିତି ତମ ଭଉଣୀ ମୋ କ୍ଲାଏଣ୍ଟ ସାମ୍ନାରେ ମୋତେ ଗୋଟେ ନାଁରେ ଡାକିଥିଲେ, ସେମିତି ମୋ ଭଉଣୀ ଯଦି ତମକୁ ତମ କ୍ଲାଏଣ୍ଟ ସାମ୍ନାରେ ଗୋଟେ ନାଁରେ ଡାକିବେ, ତାହେଲେ ତମକୁ କେମିତି ଲାଗିବ ରୁଦ୍ର ଭାଇ, କୁହ ନା?
ରହ ସିଦ୍ଧାର୍ଥ।
ହଁ, ଠିକ୍ ଅଛି। ଆରେ ଆଚ୍ଛା ଏଲି, ତୁ ଯୋଉ ନୂଆ ନାଁଟା ଡିସ୍କଭର କରୁଛୁ ରୁଦ୍ର ଭାଇଙ୍କ ପାଇଁ, ସେ ନାଁରେ ତାଙ୍କୁ ଟିକେ ଡାକ ତ।
ହଁ, ହେଲି, ତମେ ସେଇ ନାଁରେ ରୁଦ୍ର ଭାଇଙ୍କୁ ଟିକେ ଡାକ। କାଇଁ ସାରିକା ଦିଦି, ତମର ସବୁ କଥା ଶୁଣିବା ପାଇଁ ବହୁତ ଇଚ୍ଛା ହଉଛି ନା? କିନ୍ତୁ ଏଇଟା ମୋର ଆଉ ରୁଦ୍ର ଭାଇଙ୍କ ପର୍ସନାଲ କଥା। ଆଉ ଯଦି ସମସ୍ତଙ୍କ ଆଗରେ ମୁଁ ରୁଦ୍ର ଭାଇଙ୍କୁ ରୁଡି ବୟ କରିକି ଡାକିବି, ସମସ୍ତଙ୍କୁ ଭଲ ଲାଗିବ ନା କଣ? କଣ Rudy boy? Rudy boy? My God, Rudy boy!
ଏ ନନ୍ଦା, ମତେ ଟିକେ ଗୋଟେ କଥା କହିଲ, ନାକ ନଥିବା ଶିବ ଭଗବାନ କେମିତି ଦେଖାଯିବେ?
ହସ ହସ, ସମସ୍ତେ ଆହୁରି ହସ। ଏବେ ହସ, ହସେ ହସେ।
ମୁଁ କଣ ଏକା ହସୁଥିଲି ନା କଣ?
ଶୁଣ, ତମମାନେ କେହି ବି ଜାଣିନ ଆଜି ଇଭିନିଂରେ କ'ଣ ସବୁ ହବ।
କାଇଁ, ଏମିତି କଣ ହବ କି?
ତମକୁ ଡର ଲାଗୁଛି? ଆଚ୍ଛା, ଯଦି ସତରେ ତମ ଭାଉଜ ତମ ନାକକୁ ମୋଡ଼ିକି ଛିଡ଼େଇ ଦେବେ ତାହେଲେ?
ଶୁଣ ଝିଲି, ତମେ ଅଧିକା କଥା କୁହନି। ତମେ ପ୍ରପୋଜାଲ ଏକ୍ସେପ୍ଟ କ'ଣ ପାଇଁ କରୁଥିଲ?
ସିଦ୍ଧାନନ୍ଦ ମହାରାଜ, ଓହ, କୁଲ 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 କୁଲ। କାହିଁକି ଏମିତି ମିଛଟା ରାଗୁଛୁ କହିଲୁ? ରାଗ ନା, ଟିକେ ଥଣ୍ଡା ହେଇଯା। ଆଚ୍ଛା, ମୁଁ ଭାବୁଥିଲି ଆଜି ସନ୍ଧ୍ୟାରେ ଯୋଉ ପାର୍ଟିଟା ହବ, ହେଲେ ଗୋଟେ ଦୃଷ୍ଟିକୋଣରୁ ଭଲ ହବ।
ଆଚ୍ଛା, ଏଥିରେ ତମକୁ କ'ଣଟା ଭଲ ଲାଗିବ ମତେ ଟିକେ କହିବ?
ଓହୋ ନନ୍ଦା, ତମେ କଥାଟା ବୁଝୁନ କାହିଁକି? ଆଜି ପାର୍ଟିରେ ଆମେ ସମସ୍ତଙ୍କ ସାମ୍ନାରେ କହିପାରିବା ଯେ ଟିନା ହେଉଛି ସିଦ୍ଧାର୍ଥର ଭାଉଜ। ତାକୁ ପୁରୁଣା କଥା ସବୁ ଭୁଲିବାକୁ ପଡ଼ିବ।
ଓହୋ, ତମେ ବୁଝୁନ କ'ଣ ପାଇଁ? ଏସବୁ କଥା ଏତେ ସହଜ ଜମା ବି ନୁହଁ। ଟିନା ତ ସିଧୁକୁ ଭୁଲିବା ପାଇଁ ହିଁ ଚାହୁଁନି। ଦେଖ ସିଧୁ, ମୁଁ ସମସ୍ତଙ୍କ ସାମ୍ନାରେ ଏମିତି କହିଦେଲି, ତୁ କିନ୍ତୁ ମୋତେ ଖରାପ ଭାବିବୁନି।
ଆରେ, ଏଥିରେ ଖରାପ ଭାବିବା କଥା କ'ଣ ମତେ କହିଲ? ଆମେ ସମସ୍ତେ ଜାଣିଛୁ କି ଟିନା ଭାଉଜ ଭାଇକୁ ପସନ୍ଦ କରନ୍ତି।
ଆରେ, ଏମିତି ଯଦି ଶାଳୀମାନେ କ୍ଲିୟର କଟ୍ କଥା କହିବେ, ତାହେଲେ ମୁଁ ଆଉ ଅଧିକ କ'ଣ କହିବି? ଆରେ ଦେଖୁନ, ଦେଖ, ରାଗରେ କେମିତି ସିଦ୍ଧାନନ୍ଦ ମହାରାଜଙ୍କର ମୁହଁ ନାଲି ପଡ଼ିଗଲେଣି।
ବଡ଼ ଅସୁବିଧାର କଥା ହେଲା ଜ୍ୱାଇଁ ବାବୁ, ସିଧୁ ବାବୁଙ୍କୁ ବଡ଼ ଯା ପସନ୍ଦ କଲେ କ'ଣ ହବ? ସ୍ୱାମୀ ସିଦାନନ୍ଦ ତ ଭଲ ପାଇବାକୁ କେବେ ବିଶ୍ୱାସ କରନ୍ତି ହିଁ ନାହିଁ କି ଆଗକୁ ବି କରିବେନି।
ଫର ଗଡ୍ ସେକ୍, ମୋ ଲାଇଫ୍ ବିଷୟରେ ଡିସ୍କସ୍ କରିବା ବନ୍ଦ କର ତମମାନେ। ମୁଁ ଇଭିନିଂରେ ଏଇଠି ଜମା ବି ରହିବିନି, କହିଦେଉଛି ମୁଁ ତମମାନଙ୍କୁ।
ଏମିତି କଲେ କେମିତି ହବ? ମୋଟେରୁ ଚଳିବନି। ଜ୍ୱାଇଁ ବାବୁ ଏକଦମ ଠିକ କଥା କହିଛନ୍ତି। ମୋ ବଡ଼ ଯା ଅଜାଣତରେ ଆମକୁ ଗୋଟେ ବଡ଼ ଚାନ୍ସ ଦେଇଛନ୍ତି। ଆଜି ପାର୍ଟିରେ ଏମିତି କିଛି ଗୋଟେ ଜିନିଷ କରିବାକୁ ପଡ଼ିବ ଯେମିତିକି ସିଏ ଜାଣିଯିବେ ସିଏ ହେଉଛନ୍ତି ଏ ଝିଲିର ବଡ଼ ଯା।
ଝିଲି, ଦେଖ, ମୁଁ ତୁମକୁ ୱାର୍ନ କରୁଛି, ସେଠି ଯାଇକି କୌଣସି ପ୍ରକାର ବଦମାସି କରିବନି।
ଆଚ୍ଛା, ଜେଜେବାବୁଙ୍କ ନାତିଙ୍କୁ ତାଙ୍କ ଚିଲେଞ୍ଜ କଥା ମନେ ଅଛି ତ? ତାଙ୍କୁ ସମସ୍ତଙ୍କ ସାମ୍ନାରେ ଟିନା ମ୍ୟାଡମକୁ ଭାଉଜ ବୋଲି ଡାକିବାକୁ ପଡ଼ିବ। ତାପରେ ମୁଁ ବି ଦେଖିବି ସେ କେମିତି ତମ ନାକକୁ ମୋଡ଼ିକି ଛିଡ଼େଇ ଦେବେ।
ଛେଳି ଭଳିଆ ହସିବା ବନ୍ଦ କର, ଚାଲ।
ସିଟି ବୟ, ତମେ ଜମା ବି ଚିନ୍ତା କରିବନି, ସେ ତମ ନାକ ବିଲକୁଲ ବି କାଟି ପାରିବେନି। ଅଲରାଇଟ୍?
ଆଚ୍ଛା, ଠିକ ଅଛି, ଠିକ ଅଛି। ଶୁଣ, ସମସ୍ତେ ଶୁଣ, ଆଜି ପାର୍ଟିରେ ସବୁ କ'ଣ କ'ଣ ହବ କୁହ। ସର୍ବପ୍ରଥମେ ବାବା ସିଦ୍ଧାନନ୍ଦ ଆଗେ ସନ୍ଦୀପ ଭାଇ ଆଉ ଟିନାକୁ ଆଣିକି ଆମ ସମସ୍ତଙ୍କ ମଝିରେ ଛିଡ଼ା କରିବାକୁ ପଡ଼ିବ। ତାପରେ ଯାଇକି ଇଣ୍ଟ୍ରୋଡକ୍ସନ ଦିଆଯିବ।
ରାଜୁ ଭାଇ।
ଆଜିର ଫଙ୍କସନରେ ମୁଁ ଆଙ୍କର ନୁହେଁ। ଆମେ ସମସ୍ତେ ମିଶିକି ନବଦମ୍ପତିକୁ ଘେରିକି ଗୋଟେ ନାଚ ଗୀତ କରିବା। ତାପରେ ଯାଇକି ଛାତ ଉପରେ ଖିଆପିଆ ହବ ନା କ'ଣ?
ନିଶ୍ଚୟ।
ହଁ, ତାପରେ ତମ ଇଚ୍ଛାରେ ଯଦି ମଝିରେ ଚାହିଁବ କିଏ ନିଜ ଇଚ୍ଛାରେ ଏନ୍ଜୟ କରିପାରିବ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ନିଜ ଇଚ୍ଛାରେ କରିପାରିବ। ଆଉ ସର୍ବଶେଷ ଯେତେବେଳେ ଗେଷ୍ଟ ମାନେ ବିଦାୟ ନେବେ, ତାପରେ ଆମର ସନ୍ଦୀପ ଭାଇ ଆଉ ସିଦ୍ଧାର୍ଥ ମିଶିକି ଟିନାଙ୍କୁ ନେଇକି ତାଙ୍କ ରୁମରେ ଛାଡ଼ି ଦେଇ ଆସିବେ। ତାପରେ ତ ଆମେ ସମସ୍ତେ ମିଶିକି ଗଙ୍ଗାରେ ସ୍ନାନ କରିବା। ହେଲା, ଅଲ୍ କ୍ଲିୟର? ସମସ୍ତେ ବୁଝିଗଲ?
ହଁ, କ୍ଲିୟର, ପୁରା ପାଣି ପରିକା କ୍ଲିୟର।
ରାଜୀବ ଭାଇ, ମୁଁ କ'ଣ କହୁଥିଲି କି ସବୁ ପ୍ଲାନିଂ ଗୁଡ଼ାକ ବଢ଼ିଆ ବାଗରେ ହେଇଛି, ଖାଲି କାମଟା ଟିକେ ଭଲରେ ଭଲରେ ହେଇଗଲେ ହେଲା।
ରୁଦ୍ର ଭାଇ, ତମେ କ'ଣ ଡାନ୍ସ କରିବା ପାଇଁ ଡରୁଛ? ତମେ ଜମା ଚିନ୍ତା କରନି, ମୁଁ ଅଛି ନା।
ସତ କଥା ରୁଡି ବୟ, ଏଲି ଅଛନ୍ତି ନା, ସିଏ ତମକୁ ଡ୍ୟାନ୍ସ ଶିଖେଇଦେବେ, ରାଇଟ୍ ନା ଏଲି?
ସାରିକା ଦିଦି, ରୁଡି ବୟଙ୍କ ରେସ୍ପନ୍ସିବିଲିଟି ଓନ୍ଲି ମୋର, ସେଥିପାଇଁ ତମେ ଜମା ବି ଚିନ୍ତା କରନି।
ତମେ ଟିକେ ଆସିଲ।
Thank you.
ସୁନିଧି, ମୋ ବଡ଼ ଯାଆଙ୍କୁ ଦେଖିଲ କେମିତି ମୁହଁଟାକୁ ଶୁଖେଇକି ଛିଡ଼ା ହେଇଛନ୍ତି, ବିଚାରୀ। କିଏ ତାଙ୍କ ପାଖରେ ଥାଆନ୍ତେ କି?
ଭାଉଜ, ମୋଟେରୁ ବି ନା, କାହିଁକି ନା ମୋ ଭାଇ ଆଜି ପ୍ରମାଣ କରିଦେଇଛି ଯେ ସେ ଟିନା ଭାଉଜଙ୍କୁ କେବଳ ତା ନିଜ ଭାଉଜ ବୋଲି ହିଁ ଭାବେ। ତେଣୁ ତମେ ତାକୁ ମୋଟେରୁ ବି ଆଡ଼ୁ ସାଡ଼ୁ କହିବନି, କହିଦେଉଛି।
ସୁନିଧି, ଜେଜେବାବୁଙ୍କ ନାତିଙ୍କୁ ଏ ଝିଲି ମୋଟେରୁ ଅବିଶ୍ୱାସ କରେନି। ମୁଁ ଜାଣିଛି ତମ ଭାଇ ଟିନା ମ୍ୟାଡମକୁ ମୋଟେରୁ ଭଲ ପାଆନ୍ତିନି, ଆଉ ମୁଁ ତ ଖାଲି ତମକୁ ଟିକେ ଚିଡ଼ଉଥାଏ ନା ଆଉ।
ହଁ, ଏକଥାରେ ମୁଁ ଝିଲି ସାଙ୍ଗରେ ପୁରା ଏକମତ। ଆଚ୍ଛା ସୁନି, ଆଜି ଆମକୁ ଟିନା ମୁଣ୍ଡରେ ଭର୍ତ୍ତି କରିବାର ଥିଲା ନା, ସେ ଘରର ବଡ଼ ବୋହୂ। ତମମାନଙ୍କୁ କ'ଣ ଲାଗୁଛି, ତା ଭିତରେ କିଛି ପରିବର୍ତ୍ତନ ଆସିଛି?
ମୁଁ କ'ଣ ଭାବୁଛି କହିବି, କିନ୍ତୁ ମୁଁ ଯେତେବେଳେ କହିବାକୁ ଯିବି ତମମାନେ ବା କହିବେ କି ମୁଁ ଛୋଟ ପିଲା। ତଥାପି ମୁଁ କହୁଛି, ମୋତେ ଲାଗୁଛି ଟିନା ଭାଉଜ ଯେତେବେଳେ ଯେ ସନ୍ଦୀପ ଭାଇକୁ ଭଲ ପାଇବେନି ନା, ସେତେବେଳେ ଯେ ସେ ଏମିତି ହିଁ ବିହେଭ୍ କରିବେ।
ହେ ଭଗବାନ, ଏ ପିଲା ଏମିତି ବଡ଼ ବଡ଼ କଥା କେମିତି କହିପାରୁଛି? ହଁ ପରା ଦି, ତୁ ଦେଖିଲୁ ନା ଡ୍ୟାନ୍ସ କଲାବେଳେ ରୁଦ୍ର ଭାଇଙ୍କ ସାଙ୍ଗରେ ସେ କ'ଣ କ'ଣ ସବୁ କରୁଥିଲା? ମତେ ନା ଲାଜରେ ବୁଡ଼ି ମରିଯିବାକୁ ଇଚ୍ଛା ହଉଥିଲା।
କାଇଁ, ଏଥିରେ ଲାଜ କରିବାର କ'ଣ ଅଛି? ମୁଁ ତ ରୁଦ୍ର ଭାଇଙ୍କୁ ଭଲ ପାଏ ବୋଲି ସେଟା ସମସ୍ତଙ୍କୁ କହିଦେଇଛି। ଆଉ ଜାଣିଛ, ମୁଁ ନା ଆଜି ରୁଦ୍ର ଭାଇଙ୍କ ସହିତ ଡାନ୍ସ କରିଛି ବୋଲି ଦେଖିଛି।
ଲିଲି, ପୁଲିସ ଭାଇଙ୍କ ସାଙ୍ଗେ ତମେ ନାଚୁଥିଲ?
ଦେଖ, ତମେ ଆଜି ମୋ ପାଖରୁ ନା ବହୁତ ମାଡ଼ ଖାଇବ, ଛାଡ଼ିବିନି ଜମା।
ଭାଇ ଭାଇ, ଅଟକା ଭାଇ। ଆରେ ସୁନିଧି, ସୁନିଧି।
ଆରେ ସୁନି ସୁନି, ର ର ର ର ର ର ର।
ସୁନିଧି, ସୁନିଧି, ଆରେ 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 ଆରେ, ସେ ତ ସ୍ୱାମୀ, ତାଙ୍କୁ କାଇଁ ମାରୁଛୁ ତୁ? ହ୍ୟାପି ଭାବିଲୁ ନା କଣ?
ସୁନିଧି, ରହ ବିକେ, ତମେ ସବୁବେଳେ ମୋ ସାନ ଭଉଣୀ କମେଣ୍ଟ ଚିଡଉଛ।
ଆରେ ସନ୍ଦୀପ ଭାଇ, ତାଙ୍କୁ ନ ଚିଡ଼ିଲେ ସେ ଜମା ବି ହସିବେନି। ଆଣ୍ଡ ସେ ହସିଲେ ଆକ୍ଚୁଆଲି ବହୁତ ସୁନ୍ଦର ଲାଗନ୍ତି। ପ୍ଲିଜ୍ ପ୍ଲିଜ୍ ତାଙ୍କୁ ଟିକେ ବୁଝାଅ।
ଏଇ କଥା ଶୁଣି ଟିକେ ହସିବେ ସୁନା ବନ୍ଧା, ହସିଦେ ହସିଦେ, ଏଇ ଦେଖ, ହସିଲା, ଦେଖ ଦେଖ, ଏଇ ଏଇ।
ହସ ହସ।
ଏ ବବାଲ ପାଟି ୟାର, ଶୁଣ ଶୁଣ, ଆମର ଏଇ ପ୍ରୋଜେକ୍ଟଟା ଅଧା ରହିଯାଇଥିଲା। ଆଙ୍କ ଭିତରେ ଏବେ ଆମକୁ ପ୍ରେମ ସୃଷ୍ଟି କରିବାକୁ ପଡ଼ିବ, ବୁଝିପାରିଲ?
ୱେଲ୍, ମୁଁ ଗୋଟେ ନୂଆ ଜିନିଷ ପ୍ଲାନ୍ କରୁଛି ଆଉ।
ମୋଟେ ନୁହେଁ ସିଦ୍ଧାର୍ଥ, ନୋ। ରାଜୀବ ଭାଇ, ମୁଁ ଏ କଥାକୁ ଅବଜେକ୍ଟ କରୁଛି। ତାକୁ କୁହ ପ୍ଲିଜ୍, ସେ ଆଉ କିଛି ବି ପ୍ଲାନ୍ କରିବନି।
ହେଲେ ଅବଜେକ୍ସନ କ'ଣ ପାଇଁ?
କୁହ ରୁଦ୍ର ଭାଇ, କୁହ କୁହ କୁହ। ଆକ୍ଚୁଆଲି ସାରିକା, ସୁନି ଆଉ ଭିକିଙ୍କୁ ମିଶେଇବା ଚକ୍କରରେ ମୁଁ ଆକ୍ଚୁଆଲି
ମୁଁ କ'ଣ କହୁଥିଲି କି ସମସ୍ତେ ଆମେ ଛାତ ଉପରକୁ ଚାଲ ଯିବା, ଡିନର କରିବା। ରାଜୀବ ଭାଇ ଚାଲ। ସାରିକା, ଭିକି ଚାଲ, ଆମେ ଛାତ ଉପରକୁ ଯିବା ଆଉ ଡିନର ଆରେଞ୍ଜମେଣ୍ଟ କରିବା।
ହଁ, ଆମେ ସମସ୍ତେ ମିଶିକି ଡିନର ଆରେଞ୍ଜମେଣ୍ଟ କରିବା। ଶୁଣ ଶୁଣ ଶୁଣ, ଟିକେ ଶୁଣ। ଇଏ ମୁଁ, ଆରେ ସାରିକା, ଆଚ୍ଛା ତମେ ଗୋଟେ କାମ କର, ତମେ ରାଜୀବ ଭାଇ ଆଉ ନନ୍ଦା ଦେଇଠୁ ସବୁ କିଛି ଶୁଣିନିଅ। ଆକ୍ଚୁଆଲି କଥା କ'ଣ କି, ରୁଦ୍ର ଭାଇଙ୍କର ନୂଆ ଲାଇଫ୍ ଆରମ୍ଭ ହେଲା।
ଏସବୁ ଛାଡ଼। ରାଜୀବ ଭାଇ, ତମେ ଚାଲ, ଆମେ ଛାତ ଉପରକୁ ଯିବା। ଏମାନେ ଏଠି ବେକାରରେ ଟାଇମ୍ ୱେଷ୍ଟ କରୁଛନ୍ତି। ଆସ। ଟିନା, ଓ ସରି, I mean Tina ଭାଉଜ। ଆଚ୍ଛା ଟିନା ଭାଉଜ, ତମ କଲିଗ ମାନେ ସମସ୍ତେ ଡିନର କରିବେ ତ?
Yes, of course. Sandeep, Sandeep, ମୁଁ କ'ଣ କହୁଥିଲି କି ତମେ ନିକିତା ଆଉ ସମସ୍ତଙ୍କୁ ନେଇକି ଛାତ ଉପରକୁ ଯାଅ, ସେଠି ସବୁ ଆରେଞ୍ଜମେଣ୍ଟ ହେଇଛି ତ, ତମେ ନେଇକି ଯାଅ, ମୁଁ ଆସୁଛି।
ହଁ, ବହୁତ ରାତି ହେଇଗଲାଣି, ସମସ୍ତେ ଡିନର କରିନେବାଟା ଠିକ୍ ହବ ନା କ'ଣ କହୁଛୁ? ଚାଲ।
ଆଉ ଏଇଟା ପିଇ ସାରିଲା ପରେ ତୋତେ କେମିତି ଫିଲ୍ ହବ ଜାଣିଛୁ?
ତୋ ଶିବ ଭଗବାନ ତାଙ୍କ ପ୍ରେମରେ ତତେ ଏମିତି କୁଣ୍ଢେଇକି ଧରିଛନ୍ତି। ନେ ପିଇଦେ। ଆଉ ତାପରେ ମୁଁ ତ ଶିବ ଭଗବାନଙ୍କ ନାକକୁ ମୋଡ଼ିକି ଛିଡ଼େଇଦେବି। କଣ ହେଲା ଝିଲି, କଣ ଭାବୁଛୁ? ନେ ସବୁ ପିଇଦେ, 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 ପିଇଦେ। Good, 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 good. Yes, yes. ନେ ନେ ନେ, ଲେମ୍ବୁ ଖାଇଦେ, ଲେମ୍ବୁ ଖାଇଦେ, ଲେମ୍ବୁ। ନେ ନେ, ଲେମ୍ବୁ ଚଟି ଦେ। ଏଇଟା ବି ପିଇଦେ, ପିଇଦେ, ସବୁ ପିଇଦେ, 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 ପିଇଦେ। ପିଇଦେ, ପିଇଦେ, ପିଇଦେ। Yes, good, good, good. ଲେମ୍ବୁ ଖା, ଲେମ୍ବୁ ଖା, ଲେମ୍ବୁ ଖା। ସିଦ୍ଧାର୍ଥ, ଆଉ ଦିନେ ଯଦି ମତେ ଭାଉଜ ଡାକିବ, ଏଇଥିରେ ତୁମ ନାକକୁ ଛିଡେଇ ଦେବି।
ଭାଉଜ।
ଖବରଦାର ଟିନା ମ୍ୟାଡାମ, ତମେ ମୋ ଶିବ ଭଗବାନଙ୍କ ନାକକୁ ଛାଡ଼ି ଦିଅ, ନହେଲେ ମୁଁ ତମ ନାକକୁ ଛିଡ଼ାଇ ଦେବି। ତମେ ଜାଣିନ ଏ ଝିଲି କଣ କରିପାରେ। ସିଏ ହଉଛନ୍ତି ମୋ ଭଗବାନ, ତମେ ତାଙ୍କୁ ଛୁଇଁ ବି ପାରିବନି, ନହେଲେ ମୁଁ ତମକୁ ଛାଡ଼ିବିନି କହିଦଉଛି।
ଝିଲି ଶୁଣ, ମୋ କଥା ଶୁଣ, ମୁଁ କଣ କହୁଛି। ହଁ
ନା, ମୁଁ କିଛି ଶୁଣିବିନି। କିଏ ଝିଲି? କୋଉ ଝିଲି? ଯିଏ ମୋ ଶିବ ଭଗବାନଙ୍କୁ ମାରିବାକୁ ଆସିବ, ମୁଁ ତାକୁ କେବେ ବି ଛାଡ଼ିବିନି। ମତେ
ଭାଇ, ମୁଁ କହୁଥିଲି କି ସେ ଦି ଜଣଙ୍କୁ ସବୁ ରୁମରେ ଭଲସେ ଖୋଜିବୁ।
ଭିତରେ ତ ସବୁ ସାଇଲେଣ୍ଟ, କାହାର କିଛି ପାଟି ଶୁଭୁନି।
ତାହେଲେ ତ ଭଲ କଥା ନା ରୁଦ୍ର ଭାଇ। ଭାଇ, ଯଦି ଟିନା ଭାଉଜ ଝିଲି ଭାଉଜଙ୍କର କିଛି କରିଦେଇଥିବେ ତାହେଲେ?
ଆରେ ଓଲଟା ବି ତ ହେଇପାରେ ନା। ତୋ ଭାଉଜ ଟିନାଙ୍କର କିଛି କରିବେନି ବୋଲି କ'ଣ ଗ୍ୟାରେଣ୍ଟି? ସବୁ କିଛି ଗଡ଼ବଡ଼ ହେଇଯିବ ନା, ପୋଲିସ କେସ୍ ବି ହେଇଯାଇପାରେ।
ତୁ କ'ଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛୁ ମୁଁ ଜାଣିପାରୁନି। କ'ଣ ପୋଲିସ କେସ୍? ଝିଲି କ'ଣ କାହାକୁ ବି ମାରିପାରିବ?
ଦିଦି, ମତେ ଲାଗୁଛି ଭାଉଜଙ୍କୁ ବୋଧେ କିଏ କିଛି ଖୁଆଇ ଦେଇଛି, ସେଇଥିପାଇଁ ଭାଉଜ ନିଜ କଣ୍ଟ୍ରୋଲରେ ନାହାନ୍ତି।
ଆମେ ସେ ଦି ଜଣଙ୍କୁ କ'ଣ ପାଇଁ ତଳେ ଛାଡ଼ିକି ଆସିଲେ କେଜାଣି? ସେ ଟିନା ବି।
ଓ ହୋ ନନ୍ଦା, ତମେ ଏବେ ଏସବୁ କଥା କ'ଣ ପାଇଁ କହୁଛ? ସିଦ୍ଧାର୍ଥ, ତୁ ଟିକେ ସିଆଡ଼େ ଆସିଲୁ, ଚାଲ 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 ଚାଲ। ଶୁଣ, ରୁମ୍ ଭିତରକୁ ଯିବୁ, ଯୋଉଠି ତତେ ଝିଲି ଦେଖାହବ ସାଙ୍ଗେ ସାଙ୍ଗେ ବାଲ୍ଟି ଯାକ ପାଣି ତା ମୁଣ୍ଡରେ ଢାଳିଦବୁ।
ଟିକେ ଧର, ଏଇଟା ଧରିଥାଅ।
ତେତେରିକା, ମତେ କାହିଁ ପାଣି ବାଲ୍ଟି ଧରେଇଲୁ? ଦେଖ, ତୁ ନେଇକି ଧର, ନହେଲେ ସିଧା ତଳେ ଢାଳି ଦେବି କହୁଛି।
ଦିଅ। ଧର।
ରୁଦ୍ର।
ରୁଦ୍ର, ବାଲ୍ଟି ଧର, ରୁଦ୍ର, ବାଲ୍ଟି ଧର।
ସୁନି, ବାଲ୍ଟି, ବାଲ୍ଟି।
ଏଲି।
ଇଏ ଆୟୁଷ୍ମାନ, ଡିନର ଖାଇନ ଏ ଯାଏ? ଆରେ, it's late, ଖାଇନିଅ। ଏଇଠି ସବୁ କିଛି ଠିକ ଅଛି, everything is fine, don't worry. ଇଏ ସୁନି, ତାଙ୍କୁ ଟିକେ ଖାଇବାକୁ ନେଇଯା।
ଆରେ ସିଧୁ, ଠିଆ ହେଇଛୁ କଣ? ଯା, ଝିଲି ପାଖକୁ ଯା, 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 ଯା।
ନାଇଁ, ସାଇଡ୍ ହେଲ, ସାଇଡ୍ ହେଲ ଟିକେ। ଟିନା।
ଝିଲି, ଝିଲି, ଝିଲି।
Oh God.
She's sleeping. ଶୋଇ ପଡ଼ିଛନ୍ତି ସେ।
କିନ୍ତୁ ତା ପୂର୍ବରୁ ଯେ କ'ଣ ହେଇଥିଲା ସେ କଥା ଆମେ କେହି ବି ଦେଖିନୁ। ନିଶ୍ଚୟ ଭାଉଜଙ୍କୁ କେହି କିଛି ଖୁଆଇ ଦେଇଛନ୍ତି, ନହେଲେ ସେ ଏମିତି ଅଜବ ଟାଇପ୍ର ବିହେଭ୍ କାହିଁ କରିଥାନ୍ତେ?
ତମର କହିବାର ମାନେ କଣ? ହଁ, ଝିଲି କଣ କେବେ କିଛି ଦୋଷ କରିପାରିବନି?
Stop it, Tina. କିଏ କେତେ ନିର୍ଦ୍ଦୋଷ ସେଟା ପରେ ଜଣା ପଡ଼ିବ। ଏଇଟା ଆକ୍ସେପ୍ଟ କର ଯେ କାଲି ଯାହା ବି କିଛି ହେଲା ସେଟା ବହୁତ ଖରାପ ହେଲା।
ଖରାପ ତ ମୋ ସାଙ୍ଗରେ ହେଲା। କାଲି ଯାହା ବି କିଛି ହେଲା ମୋ ସାଙ୍ଗରେ ହେଲା, ସିଏ ମୋ ସାଙ୍ଗରେ ଖରାପ ବିହେଭ କଲା, ତାପରେ ବି ତମେ ମତେ କହୁଛ ଏସବୁକୁ ଆକ୍ସେପ୍ଟ କରିଯିବି?
ହଁ, ମୁଁ କହୁଛି ଆକ୍ସେପ୍ଟ କର, ତମକୁ କରିବାକୁ ପଡ଼ିବ। ଆଉ ତମେ ଯେବେଠୁ ଏଇ ଘରକୁ ଆସିଛ ନା, ସେବେଠୁ ତମର ଆଉ ଝିଲିଙ୍କର ଝଗଡ଼ା ଚାଲୁଛି। କାଲି ରାତିରେ ଯାହା ବି କିଛି ହେଲା ନା, ସେଇଟା ହଉଛି ତମ ଦି ଜଣଙ୍କ ଝଗଡ଼ାର ରେଜଲ୍ଟ।
ବୁଝିଗଲି, ମୁଁ ବୁଝିଗଲି ସବୁ। ମୁଁ ଏବେ ଯାଇକି ଝିଲିକୁ କହିବି ସେ କେତେ ମିଛ କଥା କହୁଛି। ଦେଖ ଝିଲି, ଝିଲି,
ଟିନା, ଟିନା,
ଝିଲି, ଉଠ, ଉଠ ଝିଲି।
ଟିନା, ବାସ୍, ବହୁତ ହେଇଗଲା, ଏସବୁ ବନ୍ଦ କର, ଚାଲ।
ଛାଡ଼ ମୋ ହାତ ସନ୍ଦୀପ। ତୁ କଣ କହିଛୁ ସିଦ୍ଧାର୍ଥକୁ ଯେ ମୁଁ ତତେ ଡ୍ରିଙ୍କସ୍ ପିଆଇଲି? ତୁ ବା ନିଜେ ସର୍ଟସ ନେଲୁ, କାଇଁ ସେତେବେଳେ ତ କେହି କିଛି କହିଲେନି।
ବାସ୍ ବାସ୍ ଟିନା, ବନ୍ଦ କର, ନାଟକ କରିବା ବନ୍ଦ କର। ତମେ ଯଦି ଝିଲିଙ୍କୁ ପିଏଇ ନଥାନ୍ତ ତାହେଲେ ଏମିତି କିଛି ବି କରିନଥାନ୍ତେ ସେ।
ମାନେ ସିରିୟସଲି ସିଦ୍ଧାର୍ଥ, ତମେ ଏ କଥାକୁ ବିଲିଭ କରୁଛ? ସିଦ୍ଧାର୍ଥ, ତମେ ଆଗରୁ କେବେ ବି କାହା କଥା ବ୍ଲାଇଣ୍ଡଲି ବିଲିଭ କରୁନଥିଲ, ତ ହଠାତ୍ ଏବେ ଆଖି ବନ୍ଦ କରିକି ସବୁ କଥାକୁ କେମିତି ବିଲିଭ କରୁଛ? ମୁଁ ତ ବୁଝିପାରୁନି ଏ ଝିଲି ତମକୁ କଣ ଖୁଆଇ ଦେଇଛି।
ସନ୍ଦୀପ ଭାଇ, ତୁ ତୋ ୱାଇଫକୁ ଏଠୁ ନେଇଯା, ସେ ନିଜ କଣ୍ଟ୍ରୋଲରେ ନାହାନ୍ତି। ଆକ୍ଚୁଆଲି ବହୁତ ଦିନରୁ ସେ ନିଜ କଣ୍ଟ୍ରୋଲରେ ନାହାନ୍ତି। Please take Har.
Tina, ଚାଲ ଚାଲ।
ସନ୍ଦୀପ, ସେମାନେ ମିଛ କଥା କହୁଛନ୍ତି।
ପ୍ଲିଜ ମୋ କଥା ଶୁଣ, ଚାଲ।
ସେମାନେ
ଆରେ ଚାଲ।
ଆସ।
ରହ, କଣ ହେଇଛି ମତେ ଆଗ କହ।
ମୁଁ ତମକୁ ସବୁ କହିବି, ଆଗ ତମେ ମୋ ସାଙ୍ଗରେ ଆସ।
ଆରେ ବାବା, ଟିକେ କହ କଣ ହେଇଛି ମତେ କହିଲୁ ଆଗ ଟିକେ କଣ ହେଇଛି।
ଆଗ ଆସ ତ, ପ୍ଲିଜ ଆସ।
ଆରେ ବାବା, କହ କଣ ହେଇଛି। ସୁନି, କଣ ହେଇଛି?
ତମ ଜିନିୟସ୍ ବୋହୁମାଙ୍କୁ ପଚାର କ'ଣ ସବୁ ହେଇଛି। କାଲି ରାତିରେ ଯୋଉ ସବୁ କାଣ୍ଡ କରିଛନ୍ତି ନା, ମୁଁ ଚାହୁଁଛି ତାଙ୍କ ନିଜ ମୁହଁରେ ସେସବୁ କୁହନ୍ତୁ। ଏସବୁ ମୁଁ ଆଉ ଟଲରେଟ୍ କରିପାରିନି ଜେଜେ। ଜାଣିଛ କାଲି ରାତିରେ କ'ଣ ହେଇଥିଲା? ଘର ସାରା ଦୌଡ଼ା ଦୌଡ଼ି କରୁଥିଲେ, ସତେ ଯେମିତି ଅଲିମ୍ପିକ୍ସ ଖେଳିବାକୁ ଯିବେ।
ଝିଲି, ସିଧୁ ଇଏ କ'ଣ କହୁଛି?
ସବୁ ଭୁଲ ମୋର। କାଲି ରାତିରେ ଏ ଘରେ କଣ ହେଇଥିଲା ମୁଁ ତମକୁ କହିପାରିବିନି ଜେଜେ ବାବୁ। ଝିଲି ଏ ଘରେ ଗୋଟେ କଳଙ୍କ ଲଗେଇ ଦେଇଛି।
କଥା ଯଦି ଏଯାଏଁ ପହଞ୍ଚିଲାଣି, ତାହେଲେ ତ ମୋତେ ସତ କଥା ନିଶ୍ଚୟ କହିବାକୁ ପଡ଼ିବ।
ହଉ ହଉ, ତୁ କହ କ'ଣ ହେଇଛି।
ଅଜା, ତମେ ଆଗ ମୋ କଥା ଭଲରେ ଶୁଣ, ତାପରେ ଭାବି ଚିନ୍ତି ତମର ଯାହା ଡିସିସନ ନେବା କଥା ନବ। ନହେଲେ ଏ ପ୍ରୋବ୍ଲେମ କେବେ ବି ସରିବନି, ଏମିତି ଚାଲିଥିବ। ଅଜା, ମୁଁ ଏମାନଙ୍କ ଭିତରୁ ସମସ୍ତଙ୍କ ଠାରୁ ବଡ଼, ସେଥିପାଇଁ ମୁଁ କହୁଛି। ବିଚାରୀ ଝିଲି ଯାହା ସବୁ କହୁଛି ସେ ସବୁ ସତ ନୁହେଁ, ତେଣୁ ସେ ଏକା ଗାଳି କ'ଣ ପାଇଁ ଶୁଣିବ? ଯଦି ସିଧୁ ସମସ୍ତଙ୍କ ସାମ୍ନାରେ ସବୁ କଥା କହିସାରିଛି, ତାହେଲେ ମୁଁ କହୁଛି ଶୁଣ ଅଜା, ଏ ଘରେ ଗୋଟେ ବିଚାର ସଭା ବସାଯାଉ। ଦି ପକ୍ଷର କଥା ଶୁଣି ସାରିଲା ପରେ ତମର ଯାହା ଡିସିସନ ନେବାର ଅଛି ତମେ ନବ। ଝିଲି ଏକା କ'ଣ ପାଇଁ ପନିଶମେଣ୍ଟ ପାଇବ ତମେ କୁହ?
ମତେ ବିଶ୍ୱାସ କର ଏଲିଦି, ମୁଁ ସେଇଟା ପିଇବାକୁ ଚାହୁଁନଥିଲି, କିନ୍ତୁ ଟିନା ମ୍ୟାଡାମ ମତେ ଜବରଦସ୍ତି ସେଇଟା ପିଏଇ ଦେଲେ। ତାପରେ ମୁଁ ଦେଖିଲି ଟିଙ୍ଗା ବାବୁ ପୁରା ହିରୋ ଭଳିଆ ପୋଜ ମାରିକି ମୋ ସାମ୍ନାରେ ଆସି ଛିଡା ହେଇଗଲେ। କିଛି ସମୟ ପରେ ଟିଙ୍ଗା ବାବୁ ସେଇଠି ନଥିଲେ, ଆଉ ସେ ମତେ ଆଉ ଗୋଟେ ଗିଲାସ ଦେଲେ ପିଇବା ପାଇଁ। ଆଉ ତାପରେ ମତେ ଦେଖାଗଲା ଟିଙ୍ଗା ବାବୁ ମୋ ପାଖକୁ ଚାଲି ଚାଲି ଆସୁଛନ୍ତି। ତାପରେ ସେ ମତେ କହିଲେ, ଝିଲି, ତୁ ଏଇ ସବୁ ଗିଲାସ ପିଇକି ଶେଷ କରିଦେ, ଦେଖିବୁ ତୋ ଶିବ ଭଗବାନ ସବୁଦିନ ପାଇଁ ତୋ ପାଖକୁ ଚାଲି ଆସିବେ, ଆଉ ମୁଁ ନା ତାଙ୍କୁ ମୋ ମନ ଭିତରୁ ସବୁଦିନ ପାଇଁ ବାହାର କରିଦେବି। ଆଉ ତାପରେ କଣ ହେଲା ମୋର କିଛି ମନେ ନାହିଁ। ମତେ ଲାଗୁଛି ଯେ ସିଏ କହିଲେ, ଟିଙ୍ଗା ବାବୁ ଯଦି ତୋ ପାଖକୁ ଆସିବେ ନା, ତାହେଲେ ମୁଁ ତାଙ୍କ ନାକ ମୋଡ଼ିକି ଛିଡେଇ ଦେବି।
ଭାଉଜ, ମତେ ଦେଖ, ତମେ ସ୍ୱପ୍ନ ଦେଖୁଥିଲ। ତମେ ଏଇସବୁ କଥା ଭାଇକୁ କ'ଣ ପାଇଁ କହୁନ? ଖାଲିଟାରେ ସମସ୍ତେ ତମକୁ ଭୁଲ ବୁଝୁଛନ୍ତି। ଭାଉଜ, ତମ କଥା କେହି ବୁଝନ୍ତୁ କି ନ ବୁଝନ୍ତୁ, ମୁଁ ବୁଝିଛି। ତମେ ତ ଜାଣିଛ ମୁଁ ବି ବେଳେବେଳେ ସ୍ୱପ୍ନ ଦେଖେ, ଆଉ ମୋ ସ୍ୱପ୍ନରେ ରୁଦ୍ର ଭାଇ ମୋ ପାଖକୁ ଚାଲିକି ଆସନ୍ତି, କିନ୍ତୁ ତାପରେ ସ୍ୱପ୍ନଟା ଭାଙ୍ଗିଯାଏ, ଆଉ ପୁଣି ମୁଁ ରିଅଲାଇଜ୍ କରେ କି ସେଇଟା ସ୍ୱପ୍ନ ଥିଲା, ରିଆଲିଟି ନୁହେଁ। ସେଇଥିପାଇଁ ଭାଉଜ, ତମ କଥା ମୁଁ ବହୁତ ଭଲ ଭାବରେ ବୁଝିଛି।
ସବୁ କଥାର ଗୋଟେ ଲିମିଟ୍ ଥାଏ। ଏଠି କିନ୍ତୁ ଏଲି ଏକା ନୁହଁ, ଝିଲି ବି ଡ୍ରିମ୍ ଦେଖୁଛନ୍ତି। ନନସେନ୍ସ। ନା ନା ନା, ଖାଲି କହିଦେଲେ ହେଇଯିବନି। ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ ରାତି ସାରା ଅନିଦ୍ରା ହେଇକି ହ୍ୟାପିର ସିରିଏଲ ଦେଖିଲି, ଆଉ ସିରିଏଲ ଦେଖି ଦେଖି ଗୋଟେ ରିସର୍ଚ୍ଚ କଲି, ଆଉ ସେ ରିସର୍ଚ୍ଚ ଅନୁଯାୟୀ ମୁଁ ଝିଲିଙ୍କୁ କହିଥିଲି ଟିନା କିଛି ବି ଅଫର କଲେ ଜମା ବି ଆକ୍ସେପ୍ଟ କରିବନି। ତାପରେ ବି ମୋ କଥା କ'ଣ ପାଇଁ ଶୁଣିଲେନି ସେ, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି, କ'ଣ ପାଇଁ?
ଭାଉଜ, ତମେ ସମସ୍ତଙ୍କୁ କୁହ, ଟିନା ଭାଉଜ ତମକୁ କ'ଣ ପାଇଁ ସେ ଡ୍ରିଙ୍କସଟା ପିଏଇଥିଲେ, ସମସ୍ତଙ୍କୁ କୁହ ଏବେ। ଭାଉଜ ମତେ ସବୁ କହିସାରିଛନ୍ତି, ଆଉ ମୁଁ ସେଇ କଥା ସତ ସତ ପୁଣି କହିପାରିବି। କହିବି?
ୟା ପରେ ମୋ ଏଲି ଯାହା ସବୁ କହିବ, ମାଙ୍କ ମୁଣ୍ଡ ଖରାପ ହେଇଯିବ।
ସୁଜାତା, ଜିତା, ହାତ ହଟା, ହାତ ହଟା, ହାତ ହଟା। ଏବେ ତ ବହୁତ କିଛି ଶୁଣିବାକୁ ବାକି ଅଛି, ଆଗେ ଶୁଣି ସାର।
ସତରେ କଣ କଣ ଶୁଣିବାକୁ ପଡିବ ଆଉ? ରାଧା ମାଧବ ଆଉ କଣ କଣ ଶୁଣେଇବେ କିଏ କହିବ?
ଆଚ୍ଛା ଅଜା ଆଇ, ମୁଁ କ'ଣ କହୁଥିଲି କି ଆମ ଏଲି ଯଦି ମୁହଁ ଖୋଲିବ ତାହେଲେ ଆମମାନଙ୍କୁ ବହୁତ କଥା ଶୁଣିବାକୁ ପଡ଼ିବ। ନନ୍ଦା, ସୋନି, ତମେ ଭଲସେ ଭାବିକି କୁହ, ଏଲି ମୁହଁ ଖୋଲିବାଟା ଉଚିତ କି ଉଚିତ ନୁହେଁ? ଏଇ ଝିଲି, ମୋ ହିସାବରେ ମୁଁ ଭାବୁଛି ତୋ କେସ୍ଟା ତୁ ନିଜେ ଲଢ଼ିବା ଉଚିତ, ଠିକ ନା ନାଇଁ?
ନା ନା ନା, ଆଉ ଲଢ଼ିବା ଦରକାର ନାହିଁ। ଜେଜେ ସବୁ ବୁଝି ସାରିଲେଣି, ଏବେ ସିଏ ହିଁ ଡିସାଇଡ୍ କରିବେ କ'ଣ କରିବା ଉଚିତ।
ନା ନା ଭାଇ, ଏବେ ଏଇ କଥା କହିଲେ ଜମା ବି ଚଳିବନି। ଭାଉଜ କେବେ ବି କହିବେନି କି ଟିନା ଭାଉଜ ତାଙ୍କୁ ଯୋଉ ଡ୍ରିଙ୍କସ୍ ଦେଇଥିଲେ ସେଟା ସେ କାହିଁକି ପିଇଲେ। ତେଣୁ ସେଇ କଥାଟା ମୁଁ କହିବି।
ନା ନା, ଏମିତି କିଛି କହିବା ଦରକାର ନାହିଁ, ଛାଡ଼ ନା, ଥାଉ।
ଦରକାର ଅଛି ଭାଉଜ। ଆଉ ଯଦି ହଁ, ତାହେଲେ ଯିଏ ସେ ସ୍ୱପ୍ନରେ ଆସିଛି ସେ ବି ତ ଦୋଷୀ ହେଲା ନା?
ନାଇଁ, ହଁ, ମାନେ ନାଇଁ, ହଁ, କ'ଣ?
ଜେଜେ, ମୁଁ କହିଦଉଛି, ତମେ ପୁରା ଫେୟାର ଜଜମେଣ୍ଟ କରିବ। କେବଳ ଝିଲି ଭାଉଜଙ୍କୁ ହିଁ ପନିଶମେଣ୍ଟ ମିଳିବନି, ଭାଇକୁ ବି ପନିଶମେଣ୍ଟ ମିଳିବା ଉଚିତ।
What?
ବାह ବାह ଏଲି ବାह, ତୁ ତ ପୁରା କମାଲ କରିଦେଲୁ। ତୋ ସାମ୍ନାରେ ତ ଏ ରାଜୀବ କୁମାର ପୁରା ଫେଲ୍। ଅଜା, ନା ନା ନା, ଧର୍ମ ଅବତାର, ଏତେ ସବୁ ତର୍କ ବିତର୍କ ଶୁଣିଲା ପରେ, ଏତେ ସବୁ ପ୍ରଶ୍ନର ଉତ୍ତର ଶୁଣିଲା ପରେ ଆପଣ ଆପଣଙ୍କର ବିଚାର ରଖନ୍ତୁ।
ଆରେ ଆମ ଏଲି ତ ଆଗ ଓକିଲ ହବା ଉଚିତ।
ନା ନା ଜେଜେ, ଓକିଲ ନୁହଁ, ମୁଁ ତ ଆଇ।
ଏଲି, କ'ଣ ହବ ନ ହବ ସେଟା ଆମେ ପରେ ଡିସାଇଡ୍ କରିବା। ଜେଜେ, ତମେ ଆଗ ତମ ଡିସିସନଟା ଶୁଣାଅ।
ସମସ୍ତେ ଶୁଣ, ମୁଁ ଏଲି କଥାରେ ସହମତ।
ମାନେ ଏଲି ସହିତ ସହମତ ମାନେ?
ଏଥିରେ ଆଶ୍ଚର୍ଯ୍ୟ ହେଲା ପରି କଥା କ'ଣ ଅଛି ସନ୍ଦୀପ? ମୁଁ ତ ଫର୍ଷ୍ଟରୁ ଜାଣିଥିଲି ଝିଲିକୁ କେହି ବି ଦୋଷ ଦେବେନି, ସମସ୍ତେ କହିବେ ଝିଲି ନିର୍ଦ୍ଦୋଷ।
ଆରେ ନାଇଁ ନାଇଁ, ମାନେ ଦୋଷୀ କିଏ? ଏଲି କଥାରୁ ତ ଲାଗୁଛି ଦୋଷୀ ହଉଛି ସିଧୁ।
ଠିକ, ମୁଁ କହିବି ଦୋଷ ତମ ଦୁଇ ଜଣଙ୍କର, କାରଣ ତମେ ଦୁଇ ଜଣ ତମ ସ୍ତ୍ରୀମାନଙ୍କୁ ଠିକରେ ସମ୍ଭାଳି ପାରୁନ, ଏଇଠି ପ୍ରମାଣ ହେଇଗଲା। ଜଣେ ତା ସ୍ତ୍ରୀର ସ୍ୱପ୍ନକୁ ନେଇ ଚିଡ଼ୁଛି, ଆଉ ଜଣେ ତା ସ୍ତ୍ରୀକି ବୁଝେଇ ପାରୁନି ଯେ ତା ସ୍ତ୍ରୀର ମଧ୍ୟ ସ୍ୱାମୀକୁ ନେଇ ସ୍ୱପ୍ନ ଦେଖିବାର ଅଧିକାର ଅଛି।
ଆରେ ବାह, ବଢିଆ ଅଜା, ଏଇଥିପାଇଁ ଏ ଘରେ ବିଚାର ସଭା ବସିଥିଲା। ତମେ କିନ୍ତୁ ବଢିଆ ରାୟଟା ଶୁଣିଛ। ହଁ,
ୟାର ମାନେ କ'ଣ ହେଲା ଜେଜେ? ସେମାନେ ଦି ଜଣ ଯାହା କରିବେ ସବୁ ଠିକ ନା କ'ଣ?
ନା ନା, ଜମା ଠିକ ନୁହେଁ। ତମେ ନା ତମ ନାତିର ସ୍ତ୍ରୀକୁ ଏମିତି ଛାଡ଼ିଦେବା ଠିକ ନୁହେଁ। ସେମାନେ ଦି ଜଣ ଦୋଷ କରିଛନ୍ତି ମାନେ ସେମାନେ ଦି ଜଣ ଦଣ୍ଡ ହିଁ ପାଇବେ।
ଜେଜେମା, ତମ ସ୍ୱାମୀ ଦେବତାଙ୍କୁ କୁହ ଠିକ ଭାବରେ ବିଚାର କରିବେ।
ଆଚ୍ଛା, ତମମାନେ କିଏ କଫି ପିଇବ? ଏନିୱାନ୍? ସନ୍ଦୀପ ଭାଇ, ଭାଉଜ, ସିଡି ବୟ, ଏନିୱାନ୍?
ଆଚ୍ଛା, ଏ ନାଁରେ ଡାକିବାକୁ ବି ସିଦ୍ଧାର୍ଥ କହିଛନ୍ତି ନା?
ନା ନା, ସିଦ୍ଧାର୍ଥ ଭାଇ କିଛି ବି କହିନାହାନ୍ତି। ଆକ୍ଚୁଆଲି ଭାଇଙ୍କର ୱାଇଫକୁ ଆମେ ନାଁ ଧରିକି ଡାକିବାଟା ଠିକ୍ ହବନି।
ଗୋଟେ
ମ୍ୟାଡମଙ୍କ ମୁଣ୍ଡ ପୁରା ଗରମ ଅଛି, ଦୟାକରି ଚୁପ୍ ହେଇଯାଅ।
ଓକେ ଓକେ, ସରି ଭାଇ।
ଏ ନନ୍ଦା, ନନ୍ଦା, ମ ଟିନାକୁ ପୂଜା କାମ କିଛି କରିବାର ଅଛି ନା, ଶାଶୁମା ଡାର୍ଲିଂକୁ ଡାକିଦିଅ, ଡାକିଦିଅ। ଏ କର୍ମ କରୁଥିବା ମଣିଷ, ଗୋଟା ଟିକେ ଉଠା। ଟିନା, ମୁଁ କ'ଣ କହୁଥିଲି କି ତମେ ଚିନ୍ତା କରିବାର କିଛି ଦରକାର ନାହିଁ, କିଛି ନାହିଁ। ତମକୁ ଯିଏ ଯାହା ଡାକୁଛି ଡାକୁ, କିନ୍ତୁ ମୁଁ ତମକୁ ଜମା ଭାଉଜ ବୋଲି ଡାକିବିନି, ଚାନ୍ସ ନାହିଁ।
ରାଜୀବ ଭାଇ, ତମେ ବି ମୋ ସାଙ୍ଗରେ ଥଟ୍ଟା କରୁଛ ନା?
ହଁ।
ଆଉ ଏସବୁ ତମକୁ ସିଦ୍ଧାର୍ଥ ଶିଖେଇଛନ୍ତି। ଆଉ ଏସବୁ ବୁଦ୍ଧି କେବଳ ଏଇ ଝିଲି ରାଣୀର। ଦେଖ କେମିତି ଭଲ ମଣିଷ ପରି କାମ କରୁଛି, ଯେମିତି କିଛି ବି ଆସେନି। କାଲି ତ ପୁରା ଅଲଗା ଥିଲା। ହଁ, ସିଏ ଏମିତି ଡ୍ରାମା କରିପାରିବ, ବଟ୍ ମୁଁ ନୁହେଁ। ସେଥିପାଇଁ ତ ମୁଁ ଖରାପ। କିଛି କହ, କ'ଣ ହେଲା? ଚୁପଚାପ ହେଇକି ଠିଆ ହେଇଛୁ? ଝିଲି ରାଣୀ, ଆଜି ତୋର ପନିଶମେଣ୍ଟ ନାହିଁ ଯେ ତୁ ମୌନ ବ୍ରତ ରଖିଛୁ। ତୋ ପନିଶମେଣ୍ଟ କାଲି ଅଛି।
ଟିନା ମ୍ୟାଡାମ, ତମେ କ'ଣ ଖାଇବ କି? କାଫି ପିଇବ? ମୁଁ ତମ ପାଇଁ କାଫି ତିଆରି କରିଦେବି। ମତେ ବିଶ୍ୱାସ କର ଟିନା ମ୍ୟାଡାମ, ମୁଁ ସେଥିରେ କିଛି ବି ମିଶେଇବିନି। ଆଉ ଯଦି ତମକୁ ମତେ ବିଶ୍ୱାସ ହଉନି ନା, ତାହେଲେ ମୁଁ ଯାହା ବି ତମକୁ ଖାଇବା ପିଇବାକୁ ଦେବି, ତମେ ଅନ୍ୟ ଜଣଙ୍କୁ ଚାଖିବାକୁ ଦେଇପାରିବ, ତାପରେ ତମେ ଖାଇପାରିବ। ମୁଁ ସତ କହୁଛି, ମୁଁ ସେଥିରେ କିଛି ବି ମିଶେଇବିନି। ଆଚ୍ଛା, ତମେ ଚିକେନ ଖାଇବ? ମୁଁ ଚିକେନର କ'ଣ ଗୋଟେ ତିଆରି କରିଦେବି। ମୁଁ ଜାଣିଛି ତମକୁ ଚିକେନ ଖାଇବାକୁ ବହୁତ ଭଲ ଲାଗେ। ପ୍ଲିଜ୍ ଟିନା ମ୍ୟାଡାମ, କିଛି ଖାଇଦିଅ, ମୁଁ ନିଜେ ତିଆରି କରିକି ଦେବି।
ନା, ଦରକାର ନାହିଁ, ଖାଇବିନି।
ଓ, ଏବେ ତାହେଲେ ଅଫିସରୁ ଆସିବାକୁ ସମୟ ହେଲା। ଟିନା, ଆମେ ତୋତେ ସମସ୍ତେ ଅପେକ୍ଷା କରିଛୁ। ପୂଜା ଘରେ ବହୁତ କାମ ଅଛି, ଏପର୍ଯ୍ୟନ୍ତ ସନ୍ଧ୍ୟା ଆଳତି ବି।